ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ମୁଁ ଆଉ ଗୋଟିଏ ଆପଣମାନଙ୍କ ପାଇଁ ସୁନ୍ଦର ଢଗ ନେଇକି ଆସିଛି। ତ ଢଗଟି ହେଉଛି ଯେ ଏଇଠି ଦେଖିପାରୁଛନ୍ତି, ତିନି ଜଣ ମଣିଷ ଅଛନ୍ତି ଆଉ ତିନି ଜଣ ରାକ୍ଷସ ଅଛନ୍ତି। ତ ସେମାନେ ନଦୀ ପାର କରିବେ। ତ ଏଠି କ'ଣ ପ୍ରୋବ୍ଲେମ୍ ମଧ୍ୟ ରହିଛି। ପ୍ରୋବ୍ଲେମ୍ କ'ଣ ନା, ଯେତେବେଳେ ଏଇ ମଣିଷମାନଙ୍କର ସଂଖ୍ୟା କମିଯିବ, ତ ରାକ୍ଷସମାନେ କ'ଣ ହେବ ନା ତାଙ୍କ ଉପରେ ଆଟାକ୍ କରିବେ। ଠିକ୍ ଅଛି। ଆଉ ଏଇ ଡଙ୍ଗାରେ କେବଳ ଦୁଇ ଜଣ ହିଁ ପାର କରିପାରିବେ। ଦୁଇଟା ମଣିଷ ଗଲେ ମାନେ ଦୁଇ ଜଣ ହିଁ ଯିବେ, ଗୋଟେ ରାକ୍ଷସ କିମ୍ବା ଗୋଟେ ମଣିଷ ଯାଇପାରିବେ। କିନ୍ତୁ ତିନି ଜଣ କିମ୍ବା କ'ଣ ତିନି ଜଣ ଯାଇପାରିବେନି। ଦୁଇ ଜଣ ଗଲେ କ'ଣ ହେବ? ଜଣକୁ ଛାଡ଼ିକି ପୁଣି ସେ ଡଙ୍ଗା ନେଇକି ଫେରିବ, ପୁଣି ଆଉ ଜଣକୁ ନେଇକି ଯିବ। ତ ଏଇଭଳିଆ କଣ୍ଡିସନରେ ପୁଣି କ'ଣ ହେବ ନା, ଧରାଯାଉ ମୁଁ ଏଠି କ'ଣ ହେବ, ଦୁଇଟା ମଣିଷକୁ ନେଇକି ଗଲି। ଠିକ୍ ଅଛି। ତ ଦେଖନ୍ତୁ, ଏଇ ପଟରୁ ଯଦି ମୁଁ ସେପଟକୁ ଯେତେବେଳେ ଡଙ୍ଗାଟାକୁ ନେଇଯିବି, ଏପଟେ ଗୋଟେ ମଣିଷ ରହିଯିବ। ତ କ'ଣ ହେବ ନା ସେମାନେ ଆର ମଣିଷଟାକୁ ମାରି ପକାଇବେ। କିନ୍ତୁ ଯଦି ଏଇଠି ଦେଖନ୍ତୁ, ମୁଁ ଗୋଟେ ମଣିଷ ଗୋଟେ ରାକ୍ଷସକୁ ନେଇକି ଗଲି, ତାହେଲେ କ'ଣ ହେବ? ଏଇଠି ଦେଖନ୍ତୁ, ମୁଁ ଧରାଯାଉ ଗୋଟେକୁ ଓହ୍ଲେଇ ଦେଲି। ତାପରେ ଏପଟକୁ ଆସିଲାକୁ କ'ଣ ହେଲା? ଏପଟେ ତିନି ଜଣ ରାକ୍ଷସ ହେଇଗଲେ, ଦୁଇ ଜଣ ମଣିଷ ହେଇଗଲେ ନା। ତ ତେଣୁ ତାକୁ ମାରି ପକାଇଲେ ଦୁଇଟା ମଣିଷକୁ। ତ ଆମେ କେମିତି ସୁରକ୍ଷିତ ଭାବରେ ତିନି ଜଣକୁ ବା ତିନି ତିନି ଛଅ ଜଣକୁ, ରାକ୍ଷସ ମଣିଷ ସମସ୍ତଙ୍କୁ ଆରପଟକୁ ନେବା? ତ ଦେଖନ୍ତୁ କେମିତି କ'ଣ କରିବା ତାହେଲେ। ତ ପ୍ରଥମେ ଆମେ କ'ଣ କରିବା ନା ଦୁଇଟା ରାକ୍ଷସକୁ ନେଇଯିବା। ଠିକ୍ ଅଛି। ତ ଏପଟେ କ'ଣ ହେବ? ଦୁଇଟା ରାକ୍ଷସକୁ ନେଇଗଲେ ଏପଟେ ମଣିଷ ତିନି ଜଣ ଅଛନ୍ତି ଆଉ ଜଣେ ରାକ୍ଷସ ଅଛି, ମାନେ ମଣିଷ ଉପରେ କିଛି ବିପଦ ନାହିଁ। ତ ଚାଲନ୍ତୁ, ଏମାନଙ୍କୁ ନେଇକି ନଦୀ ସେପଟକୁ ନେଇଯିବା। ତ ଏଠି ପୁଣି ଜଣେ ଓହ୍ଲେଇବ, ଆଉ ଜଣେ ନୌକା ନେଇକି ପୁଣି ଏପଟକୁ ଫେରି ଆସିବ। ଦୁଇ ଜଣ ଯାକ ତ ଓହ୍ଲେଇବେନି। ତ ଜଣେ ରାକ୍ଷସ ପୁଣି ନୌକା ନେଇକି ଫେରି ଆସିବ। ତ ଏବେ କ'ଣ କରିବା ନା ଆଉ ଗୋଟେ ରାକ୍ଷସକୁ ପୁଣି ନେଇଯିବା। ଠିକ୍ ଅଛି। ତ ଆଉ ଗୋଟେ ରାକ୍ଷସକୁ ନେଇକି ପୁଣି ଆରପଟେ ଛାଡ଼ିଦେବା। ତ ଠିକ୍ ଅଛି। ତ ପୁଣି ନୌକାକୁ ଫେରାଇ ଆଣିବା। ତ ଏବେ କ'ଣ କରିବା ନା ଏଠି ଦେଖନ୍ତୁ, ଏଠି ପୁଣି ଯଦି ଗୋଟେ ମଣିଷକୁ ନେବା, କ'ଣ ହେବ ନା ଗୋଟେ ମଣିଷକୁ ନେଇକି ସେପଟକୁ ଗଲେ ଏପଟେ ତିନି ଜଣ ରାକ୍ଷସ ହେଇଯିବେ, ଗୋଟେ ମଣିଷକୁ ମାରି ପକାଇବେ। ତ ଆମେ କ'ଣ କରିବା ନା ଏ ରାକ୍ଷସକୁ ଓହ୍ଲେଇ ଦେବା ଏଇଠି, ଆଉ ଏଠି ଦୁଇଟା ମଣିଷକୁ ନେଇଯିବା। ତ ଦୁଇଟା ମଣିଷକୁ ଏବେ ସେପଟକୁ ନେଇକି ଯିବା। ତ ଏଠି କ'ଣ କରିବା ଦେଖନ୍ତୁ। ତ ଗୋଟେ ମଣିଷକୁ ଓହ୍ଲେଇକି ଯଦି ସେ ନୌକା ନେଇକି ପଳେଇ ଆସିବ, ତାହେଲେ ଗୋଟେ ମଣିଷ ଏପଟେ ହେବେ, ଦୁଇଟା ରାକ୍ଷସ ହେଇଯିବେ। ତ କ'ଣ କରିବେ? ମଣିଷକୁ ମାରି ପକାଇବେ। ତ ଆମେ କ'ଣ କରିବା ଏଠି ନା ମଣିଷଟାକୁ ଗୋଟେ ଓହ୍ଲେଇକି ଗୋଟେ ରାକ୍ଷସକୁ ନେଇ ଆସିବା। ଠିକ୍ ଅଛି। ତ ଚାଲନ୍ତୁ, ଡଙ୍ଗା ନେଇକି ଆର ପଟକୁ ଯିବା। ତ ଏବେ କ'ଣ କରିବା ନା ଏଇଠି ଆମେ ମଣିଷଟାକୁ ଓହ୍ଲେଇ ଦେବା ପୁଣି। ତ ଏବେ ଆମେ କ'ଣ କରିବା ନା ରାକ୍ଷସକୁ ଓହ୍ଲେଇ ଦେବା ଏବଂ ଦୁଇଟା ମଣିଷକୁ ଏକା ସାଙ୍ଗରେ ନେଇଯିବା। ଠିକ୍ ଅଛି। ତ ଦୁଇଟା ମଣିଷକୁ ଏବେ ନେଇକି ଯିବା। ତ ଦେଖନ୍ତୁ, ଦୁଇଟା ମଣିଷକୁ ନେଇଗଲେ ସେପଟକୁ। ତ ଏବେ କ'ଣ କରିବା? ଏଠି ମଣିଷକୁ ଓହ୍ଲେଇ ଦେଲେ। ତ ଦେଖନ୍ତୁ, ଏଠି କ'ଣ ହେବ ଦେଖନ୍ତୁ। ତ ଏଠି ଏପଟେ ଆମର ଦୁଇଟା ରାକ୍ଷସ ଅଛନ୍ତି, ଏପଟେ ମଣିଷ ତିନି ଜଣ ହେଇଯାଇଛନ୍ତି, ମାନେ ମେଜରିଟି ବେଶୀ ହେଇଯାଉଛି ମଣିଷମାନଙ୍କର। ତ ଏଠି ରାକ୍ଷସ କିଛି କରିପାରିବନି। ତ ଯଦି ଇଏ ଏପଟକୁ ଫେରିଯିବ, ଯଦି ମଣିଷଟା ଏପଟକୁ ଫେରିଯିବ, ତାହେଲେ କ'ଣ ହେବ ନା ଏଠି ଦୁଇଟା ରାକ୍ଷସ ହେଇଯିବେ, ତ ମଣିଷକୁ ମାରି ପକାଇବେ। ତ ଆମେ ଏଇଠି କ'ଣ କରିବା ନା ଏଇ ରାକ୍ଷସକୁ ଡଙ୍ଗାକୁ ନେଇ ଆସିବା ଆଉ ଏଇ ମଣିଷକୁ ଓହ୍ଲେଇ ଦେବା। ତ ଦେଖନ୍ତୁ, ଏବେ ଏଇ ରାକ୍ଷସକୁ ଡଙ୍ଗା ନେଇକି ପଠେଇଦେବା। ଠିକ୍ ଅଛି। ତ ଦେଖନ୍ତୁ, ଏପଟେ ତିନି ଜଣ ମଣିଷ ପୁରା ସୁରକ୍ଷିତ ଚାଲି ଆସିଲେ। ତ ଏବେ କ'ଣ ହେବ ନା ଏଇ ଡଙ୍ଗାରେ ରାକ୍ଷସ ଗୁଡ଼ାକ ଯିବେ, ଜଣେ ଜଣେ କି ଓହ୍ଲେଇବେ। ଠିକ୍ ଅଛି। ଏଇ ରାକ୍ଷସ ପୁଣି ନେଇକି ଯିବ ଡଙ୍ଗା, ଆଉ ଜଣେ ରାକ୍ଷସକୁ ମଧ୍ୟ ସେ ନେଇକି ଫେରି ଆସିବ।